ଭଗବାନଙ୍କର ଇଏ କି ଲୀଳା! ଯେଉଁ ବୟସରେ ବାପାର ସାହାରା ହେବା କଥା, ସେ ବୟସରେ ବୁଢ଼ା ବାପାଟି ପୁଅର ସାହାରା ପାଲଟିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପାଳସାହି ଗାଁର ବଳରାମ ସାହୁଙ୍କ 25 ବର୍ଷୀୟ ପୁଅ ବିନୋଦ ସାହୁ ଦୀର୍ଘ 15 ବର୍ଷ ହେବ ରୋଗଶଯ୍ୟାରେ ପୀଡ଼ିତ। ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି ପରିବାର ଲୋକେ। ଗରିବ କୁମ୍ଭକାର ପରିବାରର ପୁଅ ବିନୋଦର ଚିକିତ୍ସା ପାଇଁ ବାପା ବଳରାମ ମାଟିହାଣ୍ଡି ଗଢ଼ି ଗାଁ ଗାଁ ବୁଲି ବିକ୍ରି କରି ଯାହା ଇନକମ୍ ହେଉଛି, ସେଥିରେ ପୁଅର ଚିକିତ୍ସା କରୁଥିଲେ। ଦୀର୍ଘ 15 ବର୍ଷ ହେବ ଏଭଳି ମାଟିହାଣ୍ଡି ବିକ୍ରି କରି ଚିକିତ୍ସା କରୁଛନ୍ତି। ହେଲେ ଆଗ ଭଳି ଆଉ ମାଟି ଜିନିଷ ବିକ୍ରି ହେଉନି କି ମାଟି ଜିନିଷ ଉପରେ ଲୋକଙ୍କ ଆଗ୍ରହ ନାହିଁ। ବର୍ତ୍ତମାନ ଦୋକାନ ବଜାରରେ ମାଟି ଜିନିଷ ମିଳିଯାଉଥିବାରୁ ବେପାର ବି ହେଉନି। ବୁଲି ବୁଲି ଯାହା ବିକ୍ରି ହେଉଛି, ସେତିକିରେ ପୁଅର ଚିକିତ୍ସା କରିବା ସହ ପରିବାର ପ୍ରତିପୋଷଣ ସମ୍ଭବ ହେଉନି। ସେପଟେ ପୁଅର ଚିକିତ୍ସା ପାଇଁ ବୁଢ଼ା ବାପାଟା ପଞ୍ଚାୟତର ସରପଞ୍ଚକୁ ଆର୍ଥିକ ସହାୟତା ମାଗିଥିଲେ ବି ସରପଞ୍ଚ ମନା କରିଦେଇଛନ୍ତି। ତେଣୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକ। ତାହା ସହ ଯଦି କେହି ବଦାନ୍ୟ ବ୍ୟକ୍ତି ଓ କୌଣସି ସଂଗଠନ ସାହାଯ୍ୟ କରନ୍ତେ, ତାହେଲେ 25 ବର୍ଷୀୟ ଯୁବକ ବିନୋଦ ସୁସ୍ଥ ହେବା ସହିତ ସାଙ୍ଗସାଥୀଙ୍କ ପରି ଖେଳକୁଦ କରିପାରନ୍ତା। ତେବେ ଯଦି କେହି ସାହାଯ୍ୟ କରିବା ପାଇଁ ଚାହୁଁଥିବେ, ତାହେଲେ ତାଙ୍କ ବାପାଙ୍କ ବ୍ୟାଙ୍କ ଆକାଉଣ୍ଟ ହେଉଛି ବଳରାମ ସାହୁ, SBI, Dhusuri, account number 35913038359, IFSC କୋଡଟି ହେଉଛି SBIN0013587। ତେବେ ଯୋଗାଯୋଗ କରିବା ପାଇଁ 9040571317। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।